ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସିଲା ପୋଷ୍ଟ ଅଫିସରେ କି ନିଯୁକ୍ତି, ପୋଷ୍ଟାଲ ରିକ୍ରୁଟମେଣ୍ଟ 2026, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th ବା ଦଶମଟିଏ ଯଦି ପାସ୍ କରିଛନ୍ତି, ଏଇଥିରେ ଇଲିଜିବଲ୍ ହୋଇପାରିବେ। ବୟସ ସୀମା 18ରୁ 40 ବର୍ଷ ପର୍ଯ୍ୟନ୍ତ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଇଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ, ସିଧାସଳଖ ଆପଣମାନଙ୍କୁ ଚାକିରିରେ କି ଭର୍ତ୍ତି ମିଳିବ। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ସାଲେରୀ କେତେ ମିଳିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଇଣ୍ଡିଆ ପୋଷ୍ଟ, ଭାରତୀୟ ଡାକ ବିଭାଗ। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହୁଛି, ରେଗୁଲାର ପୋଷ୍ଟିଂ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହିଛି, ଯେଉଁଟାକି ଫେଜ୍ ୱାଇଜ୍ ଆପଣଙ୍କର ଭେକେନ୍ସି ଆସିବ। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା ବା ପଦବୀ କ'ଣ ରହୁଛି, ପଦବୀ ରହିଛି PLI agent, ମାନେ postal life insurance agent। Educational qualification ବା ଶିକ୍ଷାଗତ ଯୋଗ୍ୟତା, the candidate should be 10th pass from a recognized board। ତ ଦେଖନ୍ତୁ, ଯେଉଁମାନେ PLI agent ପୋଷ୍ଟରେ ଆପ୍ଲାଏ କରିବେ, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଦଶମଟି ପାସ୍ କରିଥିଲେ ଏଇଥିରେ ଇଲିଜିବୁଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, 25,000 ଟଙ୍କା ପର ମନ୍ଥ ହିସାବରେ ଆପଣମାନଙ୍କୁ ଦରମା ମିଳିବ। ଏଟା ଅପ୍ ଟୁ ଆପଣଙ୍କୁ 25,000 ପର୍ଯ୍ୟନ୍ତ ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଇଥିବା ଦରକାର। ତ ଦେଖନ୍ତୁ, ସିଲେକ୍ସନର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଏଇଟା ଆପଣଙ୍କର କେବଳ ଇଣ୍ଟରଭ୍ୟୁ ହେବ, ଅଦର କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ସାକ୍ଷାତକାର ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଆପଣଙ୍କର DV ହେବ, ମାନେ ଅରିଜିନାଲ ଡକୁମେଣ୍ଟ ହିଁ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନାହିଁ ଆପଣଙ୍କର କୌଣସି କ୍ୟାଟେଗୋରୀ ପାଇଁ ଏଥିରେ କି ଚାର୍ଜେସ୍ ନାହିଁ, ସମସ୍ତେ ମାଗଣା ଆବେଦନ କରିବେ। ଆଉ ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଅଫଲାଇନ୍ ମାଧ୍ୟମରେ କେମିତି ହେବ ନା, ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ତ ସେଇଦିନ ହିଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ମାନେ ଇଣ୍ଟରଭ୍ୟୁ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିବା ପାଇଁ ପଡ଼ିବ, ବାୟୋଡାଟା, ତା ସହିତ ସବୁ educational qualification certificate and marksheets। କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେଟା ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, 20/7/2026 ଆପଣଙ୍କର ଇଣ୍ଟରଭ୍ୟୁର କି ଡେଟ୍ଟି ରହିଛି। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ତ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଦରକାର ହେବ educational certificate and marksheet, ମାନେ ଆପଣଙ୍କର 10th certificate and marksheet। ତାପରେ ରିସେଣ୍ଟ କଲର୍ ଫଟୋଗ୍ରାଫ, ଆପଣଙ୍କର ଯେଉଁ ରିସେଣ୍ଟଲି ଉଠେଇଥିବେ ଯେଉଁ ଫଟୋଗ୍ରାଫ। ତାପରେ ଆଧାର ଆପଣମାନେ ଦେଇପାରିବେ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ। ଦେନ୍ କ୍ୟାଟେଗୋରୀ ସାର୍ଟିଫିକେଟ୍। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ତ ଏସବୁ ଡକୁମେଣ୍ଟ ଆପଣମାନଙ୍କୁ ଗୋଟେ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର କି ଅରିଜିନାଲ୍ କପି ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭେକେନ୍ସିଟି ଆସିଛି ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଇଣ୍ଡିଆ ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସିଟି ଆସିଛି। ପୋଷ୍ଟ ଆପଣଙ୍କର ରହୁଛି ଡାଇରେକ୍ଟ ଏଜେଣ୍ଟ, ଯେଉଁ PLI agent ରହୁଛି, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ। ତ ସେଇ ଏଜେଣ୍ଟରେ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, agent for postal life insurance। ତ ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ହେବ 20/7/2026 10ଟା 30ରେ କି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଜର କ୍ୱାଲିଫିକେସନ୍, ମାନେ ଆପଣମାନେ ଦଶମ ପାସ୍ କିମ୍ବା ତାଠାରୁ ଯଦି ଉପରକୁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ସେସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଜ୍ଟା ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର, 18 ବର୍ଷ ଉପରକୁ ହେଇଥିବା ଦରକାର।
ତ ସେମାନେ ନିଜର ବାୟୋଡାଟା, ତାପରେ ସବୁ ଅରିଜିନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଆଣିବା ପାଇଁ ପଡ଼ିବ। ତାପରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁ ସମୟରେ କୌଣସି ପ୍ରକାର ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଆପଣଙ୍କର ସେମିତି ହେବ। ତ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନାହିଁ। ତ ବହୁତ ଭଲ ଅପରଚ୍ୟୁନିଟି ରହୁଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, ଲୋକେସନ୍ଟି କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେଉଁ ରହୁଛି Superintendent of Post Office, Sambalpur Division, Sambalpur. ତ ଏଇଟା ଆପଣଙ୍କର ରହୁଛି ସମ୍ବଲପୁର। ତ ସମ୍ବଲପୁରରେ ଯେମିତି ଆପଣଙ୍କର ଭେକେନ୍ସି ଆସିଲା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ତ ସେଇଭଳି ଭାବରେ ଅନ୍ୟାନ୍ୟ ଓଡ଼ିଶାରେ ଯେତେ ଗୁଡ଼ିଏ ରହୁଛି ଡିଭିଜନ ରହୁଛି, ତ ସବୁ ଡିଭିଜନରେ ସେମିତି ଆପଣଙ୍କର ଭେକେନ୍ସି ଆସିବ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଉ ଏଇ ଯେଉଁ ଜାଗାରେ ଆପଣମାନେ ଚାହିଁଲେ ସମସ୍ତେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.